ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଜେଡିର ମହିଳା ସମାବେଶ ଭର୍ସେସ୍ ବିଜେପିର କୁଶପୁତ୍ତଳିକା ଦାହ। ନିମାପଡ଼ା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ଉପରେ ଆନ୍ଦୋଳନ ଜାରି ରହିଥିବା ବେଳେ ବିଜେଡି ଆସନ୍ତାକାଲି କରିବାକୁ ଯାଉଛି ମହିଳା ସମାବେଶ। ବିବାଦରେ ଛନ୍ଦି ହୋଇଥିବା ମନ୍ତ୍ରୀଙ୍କର ଭାବମୂର୍ତ୍ତିର କ୍ଷତି ଭରଣା ପାଇଁ ବିଜେଡି କରିବାକୁ ଯାଉଛି ସ୍ୱୟଂ ସହାୟିକା ଗୋଷ୍ଠୀର ବିଶାଳ ସମାବେଶ। ସାମ୍ବାଦିକ ସମ୍ମିଳନୀ ଡାକି ଏଭଳି ବଡ଼ ଅଭିଯୋଗ କରିଛି ବିଜେପି। ଏହି ସମାବେଶରେ 30,000 ମହିଳାଙ୍କୁ ନିମାପଡ଼ାରେ ଏକାଠି କରିବ ବିଜେଡି। ସେପଟେ ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ଦଳୀୟ ପତାକା ଧରିବା ସହିତ ଦଳୀୟ ରଙ୍ଗର ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରିଛି ବିଜେଡି। ସେପଟେ ବିଜେଡିର ଏଭଳି ପ୍ୟାଚ୍ ରାଜନୀତି ଷ୍ଟ୍ରାଟେଜିକୁ କାଉଣ୍ଟର କରିବ ବିଜେପି। ଆସନ୍ତାକାଲି ନିମାପଡ଼ାର 100 ଛକରେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବ ବିଜେପି। ଆଜି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳାଙ୍କ ସମେତ ପୁରୀ ଜିଲ୍ଲାପାଳଙ୍କୁ ଭେଟି ଧର୍ମେନ୍ଦ୍ର ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବିପତ୍ର ଦେଇଛି ବିଜେପି। ପରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦିଆଯାଇଛି। ତେଣୁ ଆସନ୍ତାକାଲି ବିଜେଡି ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ସଭା ହେବାକୁ ଯାଉଥିବା ବେଳେ ଏହାକୁ ବିରୋଧ କରି ବିଜେପି କରିବ ଆନ୍ଦୋଳନ। ତେବେ ଆସନ୍ତାକାଲି ନିମାପଡ଼ାରେ କ'ଣ ଘଟୁଛି ତାକୁ ଦେଖିବା ପାଇଁ ସମସ୍ତଙ୍କର ରହିବ ତାହା ଉପରେ ନଜର। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଆସନ୍ତାକାଲି ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି।
ଯୌନ କେଳେଙ୍କାରୀ ପର୍ଦ୍ଦାଫାଶର କଥାକୁ ଆମେ କହୁନୁ, ଯିଏ ନିଜେ ମୃତ ଧର୍ମେନ୍ଦ୍ର ସାହୁ, ସିଏ ନିଜ ଅଡ଼ିଓ ଭଏସ୍ରେ ଏ କଥାକୁ ଜଣେ ତାଙ୍କ ସାମ୍ବାଦିକ ବନ୍ଧୁକୁ ଦେଇକି ଗଲେ ଏବଂ ଆପଣମାନଙ୍କ ପାଖରେ ସେ ସବୁ ଜିନିଷ ଅଛି। ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିଜେ ଛନ୍ଦି ହେଇଛନ୍ତି ଏଇଭଳି କେଳେଙ୍କାରୀ ବେପାରରେ, ସେତିକି ବେଳେ ସରକାର ଏଠି ଗୋଟେ ଯୋଜନାବଦ୍ଧ ଭାବେ ଆସନ୍ତାକାଲି 8 ତାରିଖ ଦିନ ନିମାପଡ଼ା ନିର୍ବାଚନୀ ମଣ୍ଡଳୀରେ 30,000 ସ୍ୱୟଂ ସହାୟିକା ଗୋଷ୍ଠୀକୁ ସମାବେଶ କରାଉଛନ୍ତି ଏବଂ ସମାବେଶର ଆବଶ୍ୟକତା କ'ଣ ଅଛି, ଇଏ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ପ୍ରଶ୍ନ ଅଛି। ଯଦି ତୁମେ କରୁଛ 147 ଜାଗାରେ, ଆଉ କେଉଁଠି ବି କରିପାରିଥାନ୍ତ। ଯେଉଁ ଜାଗାଟା କଳଙ୍କିତ ହେଇଛି, ତୁମେ ତାକୁ କଭର କରିବା ପାଇଁ ଚେଷ୍ଟା କରୁଛ କି? ଦ୍ୱିତୀୟ କଥା ହେଉଛି, ଯଦି ତୁମେ ସ୍ୱୟଂ ସହାୟିକା ଗୋଷ୍ଠୀର ସମାବେଶ କରୁଛ, କ'ଣ ଆବଶ୍ୟକ ଅଛି ଏଥିରେ BDO, CDPO ଏବଂ CRP, MBK କଥାରେ ବ୍ୟଗ୍ର ହୋଇ ଉଠିବା? ଏବଂ କ'ଣ ଆବଶ୍ୟକତା ଅଛି ଯେ ତାଙ୍କୁ ଏ କଥା ଇନଷ୍ଟ୍ରକ୍ସନ୍ ଯିବ, ହ୍ୱିପ୍ କରାହେବ ସରକାରୀ ତରଫରୁ, ଖାତା ଖତିଆନରେ ନୁହଁ, ଓଭର ଟେଲିଫୋନରେ କୁହାଯାଉଛି ଯେ ତୁମେ ନୀଳ ଶାଢ଼ୀ ପିନ୍ଧିକି ଆସିବା ପାଇଁ ବାଧ୍ୟ। ଆମର ପ୍ରଶ୍ନ, ସ୍ୱୟଂ ସହାୟିକା ଗୋଷ୍ଠୀ କ'ଣ କୌଣସି ଦଳର ପରିଚୟରେ ପରିଚିତ କି ନା? ସ୍ୱୟଂ ସହାୟିକା ଗୋଷ୍ଠୀର ଗଠନ କେନ୍ଦ୍ରର ଯେଉଁ ଆଭିମୁଖ୍ୟ ଯେ ସମାଜର ସମାନ ସ୍ରୋତରେ ଯୋଡ଼ି ହେବା ପାଇଁକା ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି ହେଇଛି, କାରଣ ମହିଳାର ବିକାଶରେ ସମାଜର ବିକାଶ ବୋଲି ଆମେ କହୁ। ତାହେଲେ ଇଏ ଆପଣଙ୍କ ବେକରେ ଉତ୍ତରୀ, ହାତରେ ପତାକା ଏବଂ ଦେହରେ ନୀଳ ଶାଢ଼ୀ ଯିଏ ନ ପିନ୍ଧିବ, ତାକୁ ତାର ଗ୍ରାଣ୍ଟିଂ ଆମାଉଣ୍ଟ ଯେଉଁଟା ଅଛି ସେଇଟାକୁ ବାଦ ଦିଆଯିବ। ଇଏ ଧମକ ମଧ୍ୟ ସେମାନଙ୍କ ପାଖକୁ ଯାଇଛି, ଯାହାର ମେସେଜ ଆମ ପାଖରେ ମଧ୍ୟ ଅଛି, ମେସେଜରେ ଯାଇଛି। ତ ଇଏ ସବୁ କଥାକୁ ଆମେ ବିରୋଧ କରୁଛୁ ଏଇଥିପାଇଁ ଯେ ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତଙ୍କର, ସମାଜରେ ରହୁଥିବା ସବୁ ମହିଳାଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ, କାରଣ ଦକ୍ଷତା ବିକାଶ ହେଉଛି ଆମର ମୂଳ ମନ୍ତ୍ର। ତାହେଲେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ବାଧ୍ୟ କାହିଁ କରାଯାଉଛି ତୁମେ ଦଳୀୟ ଚିହ୍ନରେ ଆସିବା ପାଇଁ? ଦେଖନ୍ତୁ, କାଲି ଆମେ ଆଜି କଲେକ୍ଟରଙ୍କୁ ଭେଟିଛୁ, ଏ କଥାକୁ ଆମେ ବିରୋଧ କରୁଛୁ। ଯଦି କାଲି ଏ କାମ ସେମାନେ କରିବେ ବି, ଆମେ 100 ଜାଗାରେ ଏଠି ଆପଣମାନଙ୍କ ପାଖରେ ନିମାପଡ଼ାର ନେତ୍ରୀ ରଖିଲେ 100 ଜାଗାରେ ଆମେ କାଲି ବିକ୍ଷୋଭ କରିବୁ, କୁଶପୁତ୍ତଳିକା ଦାହ ହେବ। ମୁଁ ଭାବୁଛି ନିମାପଡ଼ା ନିର୍ବାଚନୀ ମଣ୍ଡଳୀରେ 48 49 ପଞ୍ଚାୟତରେ ଯଦି 100 ଜାଗାରେ ହେବ, ତାହେଲେ ମୋତେ ଲାଗୁଛି 100 ଜାଗା କ'ଣ, ପୁରା ନିମାପଡ଼ାଟାରେ ସମୀର ଦାସଙ୍କ ପାଇଁ ନିଆଁ ଜଳିବ। ତେବେ ଇଏ କଥା, ଇଏ ନିଆଁ ଏତିକିରେ ଅଟକିବନି, ଇଏ ନିଆଁ ସାରା ଓଡ଼ିଶାକୁ ବ୍ୟାପିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।